ରାତିର ଅନ୍ଧାରେ ମାଡ଼ି ଆସିଲେ ଆଉ ଦେଖୁ ଦେଖୁ ସବୁ ଭାଙ୍ଗି ଚୁରମାର କରିଦେଲେ। ଦଳ ଦଳ ହୋଇ ଆସିଲେ ଆଉ ଏତେ ବଡ଼ ବଡ଼ ମୂର୍ତ୍ତିକୁ ଭାଙ୍ଗି ଦେଇ ଚାଲିଗଲେ, ଯାହାକୁ ଦେଖି ରାସ୍ତା ଉପରେ ମୁଣ୍ଡ ପିଟି ପିଟି କାନ୍ଦୁଛି କାରିଗର। ହଁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ଗଲା ପରେ ଆରମ୍ଭ ହୋଇଥାନ୍ତା ଶ୍ରୀ ଗଜାନନଙ୍କ ପୂଜା। ହେଲେ ଏ କ'ଣ? ଟିକେ ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଗଜାନନଙ୍କ ମୂର୍ତ୍ତିଗୁଡ଼ା ଭାଙ୍ଗି ଛାରଖାର ହୋଇଯାଇଛି। ରାତି ଅଧାରେ କାରିଗରମାନେ ଶୋଇବା ପରେ ଦଳ ଦଳ ହୋଇ ଏକାଥରେ ପଶିଗଲେ। ଆଉ କୋଉ ରାଗ ରଖିଥିଲେ କେଜାଣି, ଏକାଥରେ ସବୁ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇ ରାଗ ସୁଝାଇ ଦେଲେ। ଆପଣମାନେ ଦେଖିପାରୁଥିବେ କେମିତି ରଙ୍ଗ ବେରଙ୍ଗ ଦେଇ ତିଆରି ହୋଇଥିବା ମୂର୍ତ୍ତିଗୁଡ଼ିକୁ ଅଧା ଖଣ୍ଡିଆ କରି ଭାଙ୍ଗି ଦେଇଛି। ଖାଲି ସେତିକି ନୁହେଁ ଆଜ୍ଞା, ମୂର୍ତ୍ତି ତିଆରି କରୁଥିବା ଘରକୁ ମଧ୍ୟ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତେବେ ଯାହା ଜଣାପଡୁଛି, ଏ କାମ କେବେ ବି ଜଣକର ହୋଇନଥାଇପାରେ। ତେବେ ଏହା ପଛରେ କାହାର ହାତ ଅଛି, ତାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯାହା ଜଣାପଡ଼ିଛି, ଏ କାମ କେବେ ବି ଜଣକର ହୋଇନଥାଇପାରେ। ତେବେ ଏହା ପଛରେ କାହାର ହାତ ଅଛି, ତାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମୂର୍ତ୍ତି ତିଆରି କରାଯାଉଥିବା ଘରେ କେହି ନଥିବା ବେଳେ ରାତିର ମୌକା ଦେଖି ବଣୁଆ ହାତୀମାନେ ଏକାବେଳେ ଧସି ପଶିଗଲେ। ଆଉ ଦେଖୁ ଦେଖୁ ଶୁଣ୍ଢରେ ସବୁ ଭାଙ୍ଗି ଫୋପାଡ଼ି ପାଦରେ ଦଳି ଚକଟି ଗୁଣ୍ଡ କରିଦେଲେ। ହଁ ଆଜ୍ଞା, ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ। ହାତୀର ଆତଙ୍କରେ ଗ୍ରାମବାସୀମାନେ ହେଉଛନ୍ତି ହନ୍ତସନ୍ତ। ରାତିରେ ଘରୁ ବାହାରିବା ତ ଦୂରର କଥା, ଏଠି ଦିନରେ ମଧ୍ୟ ଘରୁ ବାହାରିବାକୁ ଭୟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହାକୁ ବନ ବିଭାଗ ଯେତେ ରୋକିବାକୁ ଚେଷ୍ଟା କରିଲେ ମଧ୍ୟ ଫେଲ୍ ମାରିଯାଉଛି। ଖବରରୁ ଜଣାପଡ଼ିଛି, ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତର ଶଙ୍କର ନାୟକ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ କରୁଥିବା ଜଣେ ମାଟି ମୂର୍ତ୍ତି କାରିଗର। ଅଗ୍ରିମ ନେଇ ବହୁ ଗଣେଶ ମୂର୍ତ୍ତି ନିର୍ମାଣ ଆରମ୍ଭ କରି ସାରିବା ପରେ ମାତ୍ର ଗତକାଲି ବିଳମ୍ବିତ ରାତି 2ଟା ସମୟରେ କିଛି ବଣୁଆ ହାତୀ ଆସି ସବୁ ମୂର୍ତ୍ତି ଦଳି ଚକଟି ପ୍ରାୟ 20ଟି ମୂର୍ତ୍ତି ମାଟିରେ ମିଶାଇ ଦେଇଛନ୍ତି। ହାତୀ ଶବ୍ଦ ଶୁଣି ଶଙ୍କର ଆସି ଦେଖିଲା ବେଳକୁ ସବୁ ମୂର୍ତ୍ତି ମାଟିରେ ମିଶି ଯାଇଛି। ମୁଣ୍ଡରେ ହାତ ଦେଇ ବାହୁନି ବାହୁନି କାନ୍ଦୁଥିବାର ଦେଖିବାକୁ ମିଳିଥିଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ। କାରଣ ମୂର୍ତ୍ତି ପାଇଁ ଅଗ୍ରିମ ନେଇଥିବାରୁ କେମିତି ଗ୍ରାହକଙ୍କୁ ସାମ୍ନା କରିବେ ଭାବି ଭାବି ପାଗଳ ହୋଇଯାଇଛନ୍ତି। ତେବେ ବନ ବିଭାଗ ତୁରନ୍ତ ଶଙ୍କରଙ୍କୁ କ୍ଷତିପୂରଣ ଦେବା ନିମନ୍ତେ ସ୍ଥାନୀୟ ଜନସାଧାରଣ ଦାବି କରିବା ସହ ହିନ୍ଦୋଳରେ ହାତୀ ମଣିଷ ଲଢ଼େଇ ରୋକିବାକୁ ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଚିନ୍ତାମଣି ନାୟକ, ଘର ଗାଲପଡ଼ା। ଗତକାଲି ରାତି 9ଟା ପର୍ଯ୍ୟନ୍ତ ଆମେ ଏଠି ରଙ୍ଗ କାମ କଲୁ। ତାପରେ ଏଠି ଲାଇନ୍ ଫାଇନ୍ର ସୁବିଧା ନାହିଁ, ତେଣୁକରି ଆମେ ରାତି 9ଟା ପରେ ଘରକୁ ଗଲୁ ଭାରି। ରାତି ଠିକ୍ 2ଟା ବେଳକୁ ହାତୀ 15 ପଟ ଖଣ୍ଡେ ହାତୀ ଆସିଲେ, ଯେଉଁଟାକି ଆମେ ବି ସୂଚନା ପାଇପାରିନଥିଲୁ। ଫରେଷ୍ଟ ବାଲା ବି ସେ ଯେଉଁ କେବେ କାଁ ଭାଁ କେମିତି ବେଳେବେଳେ ଆସନ୍ତି, କିନ୍ତୁ କାଲି ଆଉ କିଛି ଆମେ ତାଙ୍କ ତରଫରୁ ବି କିଛି ସୂଚନା ପାଇନଥିଲୁ। ତାପରେ ଆସିକି ଆମର ଯେଉଁ ମୂର୍ତ୍ତି ଘର ଚାରିପାଖ ଯାକ ଘେରିକି ସବୁ ମୂର୍ତ୍ତି ଘର ଭିତରେ ପଶିକିରି ହାତୀ ଭାଙ୍ଗିଲେ। ଆଉ ଭାଙ୍ଗିକିରି ମୋର 10ଟା ଖଣ୍ଡେ ହାତୀ ପୁରା ଦଳି ଚକଟିକି ଯେଉଁ ଧୂଳିସାତ କରିଦେଲେ। ଆଉ ଦୁଇଟି କେବଳ ଯେଉଁ ବଞ୍ଚି ଯାଇଛି। ଯେ ବର୍ତ୍ତମାନ ଆମେ କେମିତି ଯେଉଁ ଗରିବ ଲୋକ ଆମେ, ଆମର ଏଇଟା ହେଉଛି ପେସା, ଆମର ଆଉ କୌଣସି ବିକଳ୍ପ ନାହିଁ। ହେଲେ କାନ୍ଦ ଲାଗୁଛି, କ'ଣ କରିବୁ? ଏତେ ପରିଶ୍ରମ କରିକି ହାତୀ ଯେଉଁ ଭାଙ୍ଗିଦେଲା, ଆମେ କେମିତି ଚଳିବୁ? ଲୋକମାନଙ୍କର କେମିତି ଧାର ଉଧାର ଯେଉଁ ଆଡ଼ଭାନ୍ସ ଆଣିଛୁ, ସେମାନଙ୍କର କେମିତି ସୁଝିବୁ, ସେଇଟା ଆମକୁ ଚିନ୍ତା ଲାଗୁଛି। ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବୁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.